ଦର୍ଶକ ବନ୍ଧୁ, ସମୟ ସହିତ ଲୋକଙ୍କର ଚିନ୍ତାଧାରା ବଦଳୁଛି। ଯୁଗ ସହିତ ତାଳ ଦେଇ ଲୋକ ଚାଲିବା ଆରମ୍ଭ କଲେଣି। ହେଲେ ସମାଜରେ ଏମିତି କିଛି ମାନସିକତା ଅଛି ଯାହା ଏ ପର୍ଯ୍ୟନ୍ତ ବଦଳି ପାରିନାହିଁ, ଯାହା ଭିତରୁ ଗୋଟିଏ ହେଉଛି ଇଣ୍ଟରକାଷ୍ଟ ମ୍ୟାରେଜ୍ ବା ଅନ୍ୟ ଜାତିରେ ବାହାଘର। ବିଭିନ୍ନ ବର୍ଗର ଲୋକଙ୍କୁ ନିଜ ପୁଅ ଝିଅଙ୍କୁ ଅନ୍ୟ ଜାତିରେ ବାହାଘର କରିବାକୁ କୌଣସି ଆପତ୍ତି ନାହିଁ। ହେଲେ ଏବେ ବି ଏମିତି ଲୋକ ଅଛନ୍ତି ଯେଉଁମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କଥା କହିଲେ ଚିହିଁକି ଉଠନ୍ତି। ଫିଲ୍ମରେ ଗୋଟେ ହିରୋ ଅନ୍ୟ ଜାତିର ହିରୋଇନକୁ ବାହା ହେଲେ ଆମେ ତାଳି ମାରୁ, ହେଲେ ନିଜ ପୁଅ ଝିଅଙ୍କୁ ଭିନ୍ନ ଜାତିରେ ବାହାଘର କରାଇବାକୁ ଆମେ 5 ଥର ଚିନ୍ତା କରୁ। କିଛି ଅଭିଭାବକ କୁହନ୍ତି, ଆମ ପିଲା ଖୁସିରେ ଆମ ଖୁସି, ସେମାନେ ବଡ଼ ହେଲେଣି, ତାଙ୍କ ନିଷ୍ପତ୍ତି ସେମାନେ ନିଜ ନିଅନ୍ତୁ। ହେଲେ ଆଉ କିଛି ଅଭିଭାବକ ଅଛନ୍ତି, ତାଙ୍କ ହିସାବରେ ଯାହା କରୁଛ କର, ହେଲେ ନିଜ ଜାତିରେ ବାହା ହୁଅ। ଗୋଟିଏ ଜାତିରେ ବାହାଘର ଭଳି ଅନ୍ୟ ଜାତିର ବାହାଘରକୁ କାହିଁକି ସେତିକି ଗ୍ରହଣୀୟତା ମିଳୁନାହିଁ? ଗୋଟିଏ ଜାତିର ବାହାଘରକୁ ପାରମ୍ପରିକ ଦର୍ଜା ମିଳିଥିବା ବେଳେ ଭିନ୍ନ ଜାତିରେ ବାହାଘର କାହିଁକି ଏକ ବାଧ୍ୟବାଧକତା? ଆଜି ଭିତିରି କଥାରେ ଜାଣିବା। ପ୍ରଥମେ ଆପଣ ସରଳ ଭାଷାରେ ବୁଝନ୍ତୁ, ଇଣ୍ଟରକାଷ୍ଟ ମ୍ୟାରେଜ୍ କାହାକୁ କୁହାଯାଏ, ଇଣ୍ଟରକାଷ୍ଟ ମ୍ୟାରେଜ୍ କ'ଣ? ଦର୍ଶକ ବନ୍ଧୁ, ଏଥିରେ କୌଣସି ଦ୍ୱିମତ ନାହିଁ, ବାହାଘର ଜଣକ ଜୀବନର ଏକ ମହତ୍ୱପୂର୍ଣ୍ଣ ଅଂଶ ଅଟେ। ଭାରତୀୟ ସଂସ୍କୃତିରେ ବାହାଘରର ଏକ ସ୍ୱତନ୍ତ୍ର ମହତ୍ତ୍ୱ ଅଛି। କେବଳ ସାମାଜିକ ନୁହେଁ, ଧାର୍ମିକ ଦୃଷ୍ଟିକୋଣରୁ ବି ବାହାଘରର ଏକ ବିଶେଷ ମହତ୍ତ୍ୱ ଅଛି, ବିଶେଷ ଗୁରୁତ୍ୱ ଅଛି। କାହିଁ କେଉଁ କାଳରୁ ଜଣଙ୍କ ସହିତ ଆଉ ଜଣଙ୍କ ବିବାହର ପରମ୍ପରା ଚାଲି ଆସିଛି। ଅଧିକ ଲୋକଙ୍କ ମତ, ନିଜ ଜାତିରେ ବାହା ହେବା ହିଁ ସର୍ବଶ୍ରେଷ୍ଠ। ନିଜ ଜାତି ଅର୍ଥାତ୍ ପୁଅ ଘର ଏବଂ ଝିଅ ଘର ଗୋଟିଏ ଜାତିର ହୋଇଥିବେ। ଯଦି ଅଲଗା ଅଲଗା ଜାତିରେ ବାହାଘର ହେଉଛି, ତାକୁ କୁହାଯାଏ ଇଣ୍ଟରକାଷ୍ଟ ମ୍ୟାରେଜ୍। ଇଣ୍ଟରକାଷ୍ଟ ମ୍ୟାରେଜ୍ ଭିତରେ ଗୋଟିଏ ପକ୍ଷ ଉଚ୍ଚ ଜାତି, ଆଉ ଗୋଟିଏ ନୀଚ ଜାତି ବା ତଳ ଜାତିର ହୋଇଥାଇପାରନ୍ତି। ଦର୍ଶକ ବନ୍ଧୁ, ମିଜୋରାମରେ ଅଧିକ ବିବାହ ହୋଇଥାଏ। ପୁରା ଭାରତରେ ପ୍ରାୟ 95% ବିବାହ ଗୋଟିଏ ଜାତିର ହୋଇଥାଏ। ହେଲେ ମିଜୋରାମରେ ଏହାର ଓଲଟା ଦେଖିବାକୁ ମିଳିଥାଏ। 2016ରେ କରାଯାଇଥିବା ଏକ ସର୍ଭେ ଅନୁସାରେ ସବୁଠୁ ଅଧିକ ଇଣ୍ଟରକାଷ୍ଟ ମ୍ୟାରେଜ୍ ମିଜୋରାମରେ ହୋଇଥାଏ। National Council of Applied Economic ରିସର୍ଚ୍ଚର ଏକ ସର୍ଭେରୁ ଏହି ତଥ୍ୟଟି ଜଣାପଡ଼ିଛି। ମିଜୋରାମରେ 55% ବିବାହ ଅଲଗା ଜାତିରେ ହୋଇଥାଏ। ଏଠାରେ 87% ଲୋକ ଇସାଇ ସମ୍ପ୍ରଦାୟର ଅଟନ୍ତି। ଇଣ୍ଟରକାଷ୍ଟ ମ୍ୟାରେଜ୍ କ୍ଷେତ୍ରରେ 46% ସହିତ ମେଘାଳୟ ଦ୍ୱିତୀୟ ଏବଂ 38% ସହିତ ସିକିମ୍ ଏହି ତାଲିକାର ତୃତୀୟ ସ୍ଥାନରେ ଅଛି, ଯେଉଁ ଜାଗାରେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଅଧିକ ହୋଇଥାଏ। ଇଣ୍ଡିଆନ୍ ହ୍ୟୁମାନ୍ ଡେଭଲପମେଣ୍ଟ ସର୍ଭେ ଅନୁସାରେ ଜମ୍ମୁ କାଶ୍ମୀର ଚତୁର୍ଥ ସ୍ଥାନରେ ଅଛି ଏବଂ ଗୁଜୁରାଟ ରହିଛି ପଞ୍ଚମ ସ୍ଥାନରେ। ଦର୍ଶକ ବନ୍ଧୁ, ସେପଟେ ଦେଶର ବିଭିନ୍ନ ରାଜ୍ୟର ମୋଟ 41,554 ଘରକୁ ନେଇ ଏହି ସର୍ଭେ କରାଯାଇଥିଲା ଏବଂ ଏହି ସର୍ଭେର ରିପୋର୍ଟ ଯାହା ଆସିଛି, ମୁଁ ତାହା ଆପଣଙ୍କ ଆଗରେ ରଖୁଛି। ଏହି ସର୍ଭେରୁ ଆଉ ଏକ ତଥ୍ୟ ଜଣାପଡ଼ିଛି। ଭାରତରେ ଗୋଟିଏ ଜାତିରେ ସବୁଠୁ ଅଧିକ ବିବାହ ହେଉଥିବା ରାଜ୍ୟ ହେଉଛି ମଧ୍ୟପ୍ରଦେଶ। ଏଠାରେ 99% ଲୋକ ଗୋଟିଏ ଜାତିରେ ବିବାହ କରିଥାନ୍ତି। ଏହାଛଡ଼ା ହିମାଚଳ ପ୍ରଦେଶ ଏବଂ ଛତିଶଗଡ଼ରେ 98% ବିବାହ ସମାନ ଜାତିରେ ହୋଇଥାଏ। ଦର୍ଶକ ବନ୍ଧୁ, ଏକଥା ଆପଣଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ। କେଉଁ ଜିଲ୍ଲାରେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଅଧିକ ହୋଇଥାଏ, ଏକଥା ବି ଆପଣ ଜାଣିବା ଦରକାର। ପରବର୍ତ୍ତୀ ତଥ୍ୟ ଆପଣଙ୍କ ଆଗରେ ରଖିବି, ଯାହାଦ୍ୱାରା ଆପଣ ଏହି ତଥ୍ୟଟିକୁ ବି ବୁଝିପାରିବେ। ଯଦିଓ ମଧ୍ୟପ୍ରଦେଶରେ ସବୁଠୁ କମ୍ ଇଣ୍ଟରକାଷ୍ଟ ମ୍ୟାରେଜ୍ ହୋଇଥାଏ, ହେଲେ ଏହି ରାଜ୍ୟରେ ଏଭଳି ଏକ ଜିଲ୍ଲା ଅଛି ଯେଉଁଠି ସବୁଠୁ ଅଧିକ ଅନ୍ୟ ଜାତିରେ ବିବାହ ଅର୍ଥାତ୍ ଇଣ୍ଟରକାଷ୍ଟ ମ୍ୟାରେଜ୍ ହୋଇଥାଏ। ଏ ଜିଲ୍ଲାର ନାଁ ହେଉଛି ଗ୍ୱାଲିୟର। 2021-22 ବର୍ଷରେ ଏହି ଜିଲ୍ଲାରେ 65 ଯୋଡ଼ା ଯୁବକ ଯୁବତୀ ବିବାହ ପାଇଁ ଆବେଦନ କରିଛନ୍ତି। ମଧ୍ୟପ୍ରଦେଶରେ ଅଲଗା ଜାତିରେ ବିବାହ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଗ୍ୱାଲିୟରରେ ଇଣ୍ଟରକାଷ୍ଟ ମ୍ୟାରେଜ୍ ପ୍ରତି ଆଗ୍ରହ ବଢ଼ୁଥିବାରୁ ଏଠି ପ୍ରଶାସନର ପାଣ୍ଠି କମ୍ ପଡ଼ିଲାଣି ବିବାହିତ ଦମ୍ପତିଙ୍କୁ ପ୍ରଦାନ କରିବା ପାଇଁ, ଯାହା ତାଙ୍କର ସହାୟତା ରାଶି ଦେବାକୁ ହୋଇଥାଏ। ଦର୍ଶକ ବନ୍ଧୁ, ଏହାର ଆଉ ଗୋଟିଏ ଦିଗ ରହୁଛି ଇଣ୍ଟରକାଷ୍ଟ ମ୍ୟାରେଜ୍ର, ତାହା ହେଉଛି ପ୍ରେମଜନିତ ଏବଂ ପ୍ରେମରୁ ଅନର କିଲିଂ ଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଇଣ୍ଟରକାଷ୍ଟ ମ୍ୟାରେଜ୍ରେ ଗୋଟେ ବଡ଼ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି। ଭାରତରେ ଅନେକ ଇଣ୍ଟରକାଷ୍ଟ ମ୍ୟାରେଜ୍ ପରିବାର ଲୋକଙ୍କ ସହମତିରେ ହୋଇଥାଏ, ଆଉ କିଛି ପରିବାର ଲୋକଙ୍କର ବିନା ସ୍ୱୀକୃତିରେ ହୋଇଥାଏ। ଏହି ବିନା ସ୍ୱୀକୃତିରେ ହେଉଥିବା ଭିନ୍ନ ଜାତିରେ ବାହାଘର ଅନର କିଲିଂ ଭଳି ଘଟଣାକୁ ଜନ୍ମ ଦେଇଥାଏ, ଏକଥା ବି ଆପଣ ଜାଣିଛନ୍ତି। ଏନ୍ସିଆରବି ରିପୋର୍ଟ ଅନୁସାରେ 2017ରୁ 2021 ପର୍ଯ୍ୟନ୍ତ ପ୍ରାୟ 203ଟି ଅନର କିଲିଂ ମାମଲା ସାମ୍ନାକୁ ଆସିଛି।
ଯାହା ଭିତରେ 2017ରେ 92ଟି କେସ୍ ସାମ୍ନାକୁ ଆସିଛି, 2018ରେ 29ଟି କେସ୍ ସାମ୍ନାକୁ ଆସିଛି, 2019ରେ ଏଠି 24ଟି, 2020ରେ 25ଟି, 2021ରେ 33ଟି ମାମଲା ସାମ୍ନାକୁ ଆସିଛି ଅନର କିଲିଂର, ଯେଉଁ ତଥ୍ୟଟି ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ ଯେ ଏମାନଙ୍କ ଭିତରୁ କେତୋଟି କ୍ଷେତ୍ରରେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଯୋଗୁଁ ହିଁ ଅନର କିଲିଂ ହେଇଛି, ଏକଥା ଏନ୍ସିଆରବି ରିପୋର୍ଟରୁ ସ୍ପଷ୍ଟ ହୋଇନାହିଁ। ଏନ୍ସିଆରବିର 2018ର ଏକ ରିପୋର୍ଟ ଚମକାଇ ଦେଲା ଭଳି ଦର୍ଶକ ବନ୍ଧୁ। କାହିଁକି? 2018ରେ ଭାରତରେ 10,073 ଜଣ ପ୍ରେମୀ ଯୁଗଳ ପ୍ରେମଜନିତ କାରଣରୁ ନିଜ ଘର ଛାଡ଼ି ପଳାଇଥିବା ଏହି ରିପୋର୍ଟ କହୁଛି। ଘର ଛାଡ଼ି ପଳାଇବାର ସିଧା ଅର୍ଥ ଏଇଆ ହୋଇପାରେ, ଏହି ପ୍ରେମୀ ଯୁଗଳଙ୍କ ପ୍ରେମକୁ ତାଙ୍କ ପରିବାର ଲୋକଙ୍କର ସ୍ୱୀକୃତି ମିଳି ନଥାଇପାରେ। ଏହା ବି ହେଇପାରେ ଉଭୟ ଭିନ୍ନ ଜାତିର ହୋଇଥିବାରୁ କିମ୍ବା ଅନ୍ୟ କିଛି କାରଣରୁ ପରିବାର ଲୋକ ତାଙ୍କ ପ୍ରେମକୁ ସ୍ୱୀକୃତି ଦେଇନଥିବେ, ଯେଉଁଥିପାଇଁ ଉଭୟଙ୍କୁ ଘର ଛାଡ଼ି ବାହା ହେବାକୁ ପଡ଼ିଛି। ପ୍ରତ୍ୟେକଟି ଦିଗ ଆପଣଙ୍କୁ ଆଗରେ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି ଯେ କ'ଣ ସବୁ ବାଧା ଏଠି ରହିଛି ଇଣ୍ଟରକାଷ୍ଟ ମ୍ୟାରେଜ୍ କ୍ଷେତ୍ରରେ ଏବଂ କ'ଣ ସବୁ ଫାଇଦା ଅଛି। ପ୍ରଥମେ ଆପଣ ଜାଣନ୍ତୁ ଯେ ଇଣ୍ଟରକାଷ୍ଟ ମ୍ୟାରେଜ୍ର ଫାଇଦା କ'ଣ ଅଛି। ବିନା ଜାତି ଭେଦରେ ଜଣେ ମନପସନ୍ଦର ଜୀବନସାଥୀ ପାଇପାରିବ ଯଦି ଜଣେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛି। ଇଚ୍ଛା ଅନୁସାରେ ବାହାଘର ଯୋଗୁଁ ବୈବାହିକ ଜୀବନରେ ଶାନ୍ତି ଦେଖିବାକୁ ମିଳିଥାଏ ଯଦି କୌଣସି ବ୍ୟକ୍ତି ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛନ୍ତି। ପରିବାର ଲୋକଙ୍କ ସହମତି ଥିଲେ ସମସ୍ୟା ନାହିଁ। ଯଦି ଇଣ୍ଟରକାଷ୍ଟ ମ୍ୟାରେଜକୁ ପରିବାର ଲୋକ ସ୍ୱୀକୃତି ଦେଇସାରିଛନ୍ତି, ତାଙ୍କର ସହମତି ରହିଛି, ତାହେଲେ ଆଗକୁ ଭବିଷ୍ୟତରେ କୌଣସି ଅସୁବିଧା ନାହିଁ, ସମସ୍ୟା ନାହିଁ। ଉଭୟଙ୍କ ଉଭୟଙ୍କ ସଂସ୍କୃତି ପରମ୍ପରାକୁ ଜାଣିବାର ସୁଯୋଗ ପାଇପାରିବେ ଦମ୍ପତି। ଯୁବକ ଯୁବତୀ ସାବାଳକ ଥିଲେ ସରକାରୀ ସହାୟତା ମଧ୍ୟ ମିଳିବ, ଯେମିତି ଉଦାହରଣ ବି ମୁଁ ଆପଣଙ୍କ ଆଗରେ ଆଗାମୀ ସମୟରେ ରଖିବି। ଭିନ୍ନ ଜାତିରେ ଯଦି ବାହାଘର ହେଉଛି, କ୍ଷତିଟି କ'ଣ ହେବ, ଏ ଦିଗକୁ ମଧ୍ୟ ଆପଣ ଜାଣିବା ଦରକାର। ପରିବାର ଲୋକ ଅରାଜି ଥିଲେ ଦୁଇ ପରିବାରରେ ଅଶାନ୍ତି ଦେଖାଯିବାର ସମ୍ଭାବନା ଅଧିକ ଅଛି। ସାମାଜିକ କଟକଣା ଏବଂ ସାମାଜିକ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଭୟ ରହିଥାଏ ଦର୍ଶକ ବନ୍ଧୁ। ସାମାଜିକ ପ୍ରତିବନ୍ଧକ ଲଗାଯାଇଥାଏ ଦମ୍ପତିଙ୍କ ଉପରେ, ଅନେକ କିଛି ଉପରେ କଟକଣା ଜାରି କରାଯାଇଥାଏ ଯଦି କୌଣସି ବ୍ୟକ୍ତି ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛନ୍ତି। ସମାଜରେ ଏଭଳି ବି ପ୍ରଥା ରହିଛି ଯାହାକୁ ଲୋକ ଗ୍ରହଣ କରୁନାହାନ୍ତି। ସ୍ୱୀକୃତି ନଥିବା ଯୋଗୁଁ ପରିବାର ଲୋକଙ୍କ ଠାରୁ ଦୂରେଇ ଯିବା ଚିନ୍ତା ମନ ଭିତରେ ଘାରିଥାଏ। ଉଭୟ ଉଭୟଙ୍କ ସଂସ୍କୃତିକୁ ଆପଣାଇବାରେ ସମସ୍ୟା ରହିପାରେ ଯଦି ଉଭୟଙ୍କର ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଛି। ଇଏ କେବଳ ସମ୍ଭାବନା, ସବୁ କ୍ଷେତ୍ରରେ ଏମିତି ହୋଇନଥାଏ। ଭିନ୍ନ ବିଚାରଧାରା ଏବଂ ମତ ପାର୍ଥକ୍ୟ ଯୋଗୁଁ କଳହ ଦେଖାଦେଇଥାଇପାରେ ଉଭୟଙ୍କ ଜୀବନରେ। ଏକଥା ମଧ୍ୟ ଘଟଣା ସାମ୍ନାକୁ ଆସିଛି ଅନେକ କ୍ଷେତ୍ରରେ। ଆପଣଙ୍କ ଭିତରୁ ଅନେକ ମଧ୍ୟ ଏକଥା ଜାଣିନଥିବେ ଯେ ଇଂରେଜ ମଧ୍ୟ ଆଣିଥିଲେ ଆଇନ। ଭାରତର ସର୍ବପୁରାତନ ଗ୍ରନ୍ଥରେ ମଧ୍ୟ ଇଣ୍ଟରକାଷ୍ଟ ମ୍ୟାରେଜ ବିଷୟରେ ଉଲ୍ଲେଖ କରାଯାଇଛି। ବୈଦିକ ଯୁଗଠାରୁ ଆରମ୍ଭ କରିକି ମଧ୍ୟକାଳ ପର୍ଯ୍ୟନ୍ତ ସମାନ ଜାତିରେ ବିବାହ ପାଇଁ ବିଭିନ୍ନ ପ୍ରାବଧାନ ରଖାଯାଇଥିଲା, ଯଦିଓ ଏଥିରେ ସମୟକ୍ରମେ ପରିବର୍ତ୍ତନ ଦେଖିବାକୁ ମିଳିଛି। 1872 ମସିହାରେ ଇଣ୍ଟରକାଷ୍ଟ ମ୍ୟାରେଜକୁ ମାନ୍ୟତା ଦେବାକୁ ଇଂରେଜ ସରକାର ଆକ୍ଟ III ଆଣିଥିଲେ। ଏହାର ନିର୍ମାତା ଥିଲେ ଆଇନ ବିଶାରଦ ହେନରୀ ମେନ୍। ଆକ୍ଟ 3 ଆଧାରରେ ଭାରତ ସରକାର ସ୍ପେଶାଲ ମ୍ୟାରେଜ ଆକ୍ଟ 1954 ଆଣିଥିଲେ। ଦର୍ଶକ ବନ୍ଧୁ, ଏକଥା ବି ଆପଣ ଜାଣିବା ଦରକାର। ମୋଟାମୋଟି ଭାବେ ଇଣ୍ଟରକାଷ୍ଟ ମ୍ୟାରେଜ ପାଇଁ ଆକ୍ଟ କ'ଣ ଅଛି, ଏକଥା ବି ଆପଣ ଜାଣି ରଖନ୍ତୁ। ଭାରତ ହେଉଛି ବିବିଧତା ଭିତରେ ଏକତାର ମାଟି, ଯେଉଁଠି ବିଭିନ୍ନ ଜାତି, ଧର୍ମ ଏବଂ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଭାରତରେ ଅନେକ ଲୋକ ନିଜ ଜାତିରେ ବାହା ହେଉଛନ୍ତି ତ ଆଉ କେହି ଅନ୍ୟ ଜାତିରେ। ଏହି ବିବାହକୁ ମାନ୍ୟତା ଦେବାକୁ ଭାରତର ନ୍ୟାୟିକ ବ୍ୟବସ୍ଥାରେ ଅଲଗା ଅଲଗା ଲ ରହିଛି, ଆଇନ ରହିଛି। ଯେମିତି ହିନ୍ଦୁ ବିବାହ ଅଧିନିୟମ 1955, ମୁସଲିମ ପର୍ସନାଲ ଲ 1937, ଭାରତୀୟ ଇସାଇ ବିବାହ ଅଧିନିୟମ ରହିଛି, ପାର୍ସୀ ବିବାହ ଅଧିନିୟମ ରହିଛି ଆମ ନ୍ୟାୟିକ ବ୍ୟବସ୍ଥାରେ ଏବଂ ବିଶେଷ ବିବାହ ଅଧିନିୟମ 1954 ରହିଛି। ଏକଥା ବି ଆପଣଙ୍କ ଭିତରୁ ଅନେକ ଜାଣିଥିବେ। ଦେଶର ସାମାଜିକ ସଂରଚନା ଧୀରେ ଧୀରେ ନୂଆ ମୋଡ଼ ନେଉଛି ଦର୍ଶକ ବନ୍ଧୁ। ଜାତି ଧର୍ମ ଭିତରେ ଥିବା ପ୍ରଭେଦ ବି କମି କମି ଆସିଲାଣି, ଏହା ଜଣାପଡ଼ୁଛି ଆଉ ଏକ ରିପୋର୍ଟରୁ। ଦେଶରେ ପ୍ରାୟ 1 ଲକ୍ଷ ଇଣ୍ଟରକାଷ୍ଟ ମ୍ୟାରେଜ କରିବାକୁ ଚାହୁଁଥିବା ଦମ୍ପତିଙ୍କୁ ପ୍ରତିବର୍ଷ କେନ୍ଦ୍ର ସରକାରଙ୍କ ଆମ୍ବେଦକର ଫାଉଣ୍ଡେସନ ତରଫରୁ ସହାୟତାରେ ରାଶି ପ୍ରଦାନ କରାଯାଉଛି, ସହାୟତା ରାଶି ଦିଆଯାଉଛି। ଇଣ୍ଟରକାଷ୍ଟ ମ୍ୟାରେଜକୁ ପ୍ରୋତ୍ସାହନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ନବବିବାହିତ ଦମ୍ପତିଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରୁଛନ୍ତି। ସମାଜରୁ ରୂଢ଼ିବାଦୀ ମାନସିକତାର ମୂଳୋତ୍ପାଟନ ପାଇଁ ସରକାର ଅନେକ ସ୍କିମ୍ ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ନବବିବାହିତଙ୍କୁ 2.5 ଲକ୍ଷ ଟଙ୍କା ଦିଆଯିବାର ବ୍ୟବସ୍ଥା ଅଛି, ଯେଉଁଠି ଗୋଟିଏ ପକ୍ଷ ଦଳିତ ଏବଂ ଅନ୍ୟ ଜଣେ ବା ଅନ୍ୟ ଗୋଟିଏ ପକ୍ଷ ଉଚ୍ଚ ଜାତିର ହୋଇଥିବେ।
ସେହିଭଳି ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ, ଓଡ଼ିଶା, ରାଜସ୍ଥାନ ଆଦି ରାଜ୍ୟରେ ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ ଅଲଗା ଅଲଗା ସହାୟତା ରାଶି ନିର୍ଦ୍ଧାରଣ କରାଯାଇଛି। ଦର୍ଶକ ବନ୍ଧୁ, କୌଣସି ବି ବିଷୟର ନିଷ୍କର୍ଷକୁ ପହଞ୍ଚିବା ଆଗରୁ ଆପଣ ତାର ଭଲ ଏବଂ ଖରାପ ଦିଗ ବିଷୟରେ ଜାଣିବା ଆବଶ୍ୟକ। ଯେମିତି ଇଣ୍ଟରକାଷ୍ଟ ମ୍ୟାରେଜ୍, ଏହାର କିଛି ସକାରାତ୍ମକ ଦିଗ ଅଛି ଆଉ କିଛି ନକାରାତ୍ମକ ଦିଗ ଅଛି। ଆଗାମୀ ସମୟରେ ଗୋଟିଏ ବିବାହ ସଫଳ ହେବ ନା ବିଫଳ ହେବ, ଭବିଷ୍ୟତ କେହି ଦେଖି ନାହାନ୍ତି। ଏହା ଲୋକଙ୍କ ଉପରେ ନିର୍ଭର କରୁଛି, ସେମାନେ ବିବାହ ଭଳି ଏକ ପବିତ୍ର ବନ୍ଧନକୁ କେମିତି ନିଭାଇ ପାରୁଛନ୍ତି। ତେଣୁ ଇଣ୍ଟରକାଷ୍ଟ ମ୍ୟାରେଜ୍ ଭଲ ନା ଖରାପ, ଏହା ଆମେ ଆପଣଙ୍କ ଉପରେ ଛାଡ଼ି ଦେଉଛୁ, ଆପଣ ହିଁ ନିଜେ ନିଷ୍ପତ୍ତି ନିଅନ୍ତୁ।